ଟ୍ରକ୍। ରାତି ଘଣ୍ଟେ ହେଇଛି, ବକୁଆ ଚୋଦା ମାନେ କାମ କରାଉଛନ୍ତି ଆମକୁ। ଦେଖନ୍ତୁ ସେ ଟ୍ରକ୍ ସେଇଠି ରାତି ଘଣ୍ଟେ। ମୁଣ୍ଡ ଖରାପ କରେଇବେ ଭାଇ ମାନେ, ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଟ୍ରକ୍ଟା କୁଆଡ଼େ କେଜାଣି ଯାଉଥିଲା। ଟ୍ରାକ୍ଟର ଲଗା ଯାଉଛି ସେପଟ, ଟ୍ରକ୍ ସେପଟେ ଅଛି। ଦେଖନ୍ତୁ ଟ୍ରକ୍ କେମିତି ହେଇଛି, କେତେବେଳେ ଆସିଥିଲା କେଜାଣି। ଏବେ ରାତି ଘଣ୍ଟେ ବେଳେ ଆମକୁ କାମ କରାଉଛନ୍ତି। ଟ୍ରକ୍ରେ ଦେଖ ପାଣି ପଡ଼ିଯାଉଛି ଏଇଟା। ବାଙ୍କରେ ବୁଲି ପାରିଲା ନାହିଁ, ପୁରା କାଦୁଅ ଥିଲା, ପଶିଗଲା। ଲାଗଦ ଲାଗଦ ଚାଲିଛି ଘଣ୍ଟେରେ କାମ। ଆଜି ବହୁତ ପଇସା ଇନକମ୍ ହବ ଆମର। ଇନକମ୍ କେଡ଼େ ବେଗି। ଏପଟେ ଛିଡ଼ା ହେଇଛନ୍ତି ମା ଆଜ୍ଞା ମାନେ। ହେ ବୁଆ ଗୋ। ଆଉ ଭାଇ, ରାତିରେ ଏବେ କେମିତି କାମ ଚାଲିଛି, କ'ଣ କହିବାକୁ ଚାହିଁବେ?
ମୁଁ କି
ରାତିରେ ଭାଇ ଶୋଇ ପଡୁଛି କ'ଣ ହେ? ସ୍ୱପ୍ନ ଆସିଥିଲା, ନିଦ ଭାଙ୍ଗେଇ ଦେଲା ଆଜି ରାତିରେ ହିଁ। ବହୁତ ବଢ଼ିଆ ସ୍ୱପ୍ନ ହେଉଥିଲା। ମାତ୍ର 9ଟା 9:30ରେ ଶୋଇଥିଲି, ଆଉ 9:30ରେ ଶୋଇଥିଲି, 10ଟା, 11ଟା, 12ଟା, ଘଣ୍ଟେ ହେଇଥିଲା। ଘଣ୍ଟେ 23 ନା କେତେଟା ହେଲେ ଏଇ ଟ୍ରକ୍ଟା ଆସିକି ଏଠି ବୁଲି ପାରିଲା ନାହିଁ ଗୋଟେ ଚକରେ। ଏବେ ଆମେ ଆସିକି ଏଠି କାମ ଚାଲିଛି ଦେଖ। ବଣଜା କିଟା କହିବୁ କି? ବାଲି ହେଉଛି ମୂଲ୍ୟବାନ, ମୂଲ୍ୟବାନ ଜିନିଷ କେବେ ଛାଡ଼ନ୍ତି ନାହିଁ। ଏଥିପାଇଁ ଏ ନାଇଟ୍ରେ ଆମକୁ କାମ କରାଉଛନ୍ତି। ଦେଖନ୍ତୁ, ବାଲିରେ ଗୋଟେ ବି ପତର ନାହିଁ। ମୁଁ ଏତେ ଖୋଜୁଥିଲି, ପତର ମିଳୁନାହିଁ। ଦେଖ, ପତର ମିଳୁନାହିଁ ଏଠି। ଆରେ ମୁଁ ଭାବୁଥିଲି ଏକୁଟିଆ ଖୋଜୁଛି, ହେଲେ ବାଣଜା ବି ଖୋଜୁଛି କି? ହେଲେ କ'ଣ ପତର ମିଳିଲା କି ବଣଜା?
ନାଇଁ।
ଓହୋ, ସୁନା ମିଳିଲା। ଏଇଟା କ'ଣ ତେଲୁଗୁ କଡ଼କି କି? ଏମିତି କଡ଼କି ସାଙ୍ଗରେ କ'ଣ କାମ ହବ କି? ହୋ, ଗୋଟେ ପତର ଆଗ ମିଳୁନାହିଁ।
ଆପଣମାନଙ୍କୁ ତେଲୁଗୁ ଆସିଲେ ତେଲୁଗୁ ପଢ଼ନ୍ତୁ। ଏହି ଚକରେ ଦେଖ ଗାଡ଼ିଟା ରହିଯାଇଛି। ଏଇଟା କେଉଁଠି ଯିବ କେଜାଣି। ମୋତେ ତେଲୁଗୁ ବହୁତ ଜଣା, ଏଥିପାଇଁ ଆପଣମାନଙ୍କୁ ଦେଖାଉଛି। ତେଲୁଗୁ ଜଣାଥିଲେ ଏମିତି ଦେଖେଇଥାନ୍ତି, କିନ୍ତୁ ଯେ ପଢ଼ିବାକୁ ଜାଣିଛନ୍ତି ଟିକେ ପଢ଼ନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କହିବେ। ଏବେ ଓହ୍ଲାଉଛନ୍ତି, ଏଇଟା ବାଲି ରହିଯାଇଛି, ଏବେ ଓହ୍ଲା ଯାଉଛନ୍ତି ଦେଖନ୍ତୁ। ସ୍ପିଡ୍ ଯାଉଛି ଆଉ ସେଟାକୁ ପୁରା କରିଦେବ ଆଉ